ସରପଞ୍ଚ ହେବ ତ ଜୟନ୍ତୀ ବାଗ ପରି। ସରକାରଙ୍କ ଗାଇଡଲାଇନ ଅନୁସାରେ ସରପଞ୍ଚ ହେଉଛନ୍ତି ପଞ୍ଚାୟତର ମୁଖ୍ୟ ବା ପଞ୍ଚାୟତରେ ବସବାସ କରୁଥିବା ଲୋକମାନଙ୍କର ଦୁଃଖ ସୁଖର ସାଥୀ। ଆଜି ବି କିଛି ଏମିତି ସରପଞ୍ଚ ଅଛନ୍ତି, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରି ଘର ଘର ବୁଲି କାହାକୁ ଚାଉଳ ମିଳୁଛି କି ନାହିଁ, କିଏ ଭତ୍ତାରୁ ନିବୃତ୍ତ ଅଛନ୍ତି ବୋଲି ସବୁ ସମସ୍ୟାର ସମାଧାନ କରୁଛନ୍ତି। ଆମେ କହୁଛୁ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଧାମନପୁର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଜୟନ୍ତୀ ବାଗଙ୍କ ମହାନତା। ବିଜୁଳି, ସ୍ୱାସ୍ଥ୍ୟ, ଗମନାଗମନ ଠାରୁ ଆରମ୍ଭ କରି ମନରେଗା ଯୋଜନାରେ ଆସୁଥିବା ଫଣ୍ଡକୁ ସେ ଅତି ଭଲ ଭାବରେ କାର୍ଯ୍ୟ କରୁଛନ୍ତି। ତାଙ୍କର ଏହି ମହାନ କାମ ପାଇଁ ପଞ୍ଚାୟତ ସମେତ ଆଖପାଖ ଅଞ୍ଚଳର ଲୋକମାନେ ପ୍ରଶଂସା କରୁଛନ୍ତି। ଏହି ପଞ୍ଚାୟତରେ କାର୍ଯ୍ୟରତ ଅଛନ୍ତି ପିଇଓ ରଘୁନାଥ ଖମାରୀ, ଏଡିଓ କୋଦଣ୍ଡ ବୁଧିଆ, ଜିଆରସି ବିଭୁଦତ୍ତ ଶବର, ଯୋଗାଣ ସହାୟକ ଗଗନ ମେହେର। ସେମାନଙ୍କର କାମମାନେ ବେଶୀ ପ୍ରଶଂସା କରୁଥିବାର ମନ୍ତବ୍ୟ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ପ୍ରଦୀପ କୁମାର ଡଙ୍ଗରିଆଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।